ଆରେ କିଏ କୁଆଡେ ଅଛ ରେ? ମାତି ଯାଇ ବୁଡିଗଲା ଆମର, ଆଉ କିଛି ରହିଲା ନାହିଁ ରେ, ସବୁ ଚିଲିମିଲି ହେଇଗଲା, ପାଣି ସବୁଠେଇ ପଶିଗଲା। ଆରେ ସୁସା କୁଆଡେ ଗଲ ରେ? ଆରେ କାହା ଗାଈ ଭାସି ଯାଉଛି ରେ? ସେ ଲାଞ୍ଜ କଟି ଦାସ ଘର, ତାକୁ ଧର ରେ। ଇଏ ଅନ୍ଧାରରେ କଣ କିଛି ଦେଖାଯାଉଛି? ଇରେ ଗାଈଟାଇ ଭାସି ଯାଉଥିଲା, ମୁଁ ଭାବିକି ତାକୁ ଧରିଲା ବେଳକୁ ଦେଖିଲା ବେଳକୁ ପଲଥିନ। କଣ ମଣିଷ କରିବ? ଏ ଗୁଣ୍ଡ, ଆରେ ଏଇଠି ସବୁ ଉଚ୍ଚା ଜାଗା ଅଛି, ଏଇଠି ସବୁ ପଳେଇ ଆସ ରେ। ଏ କାହାର ଗୋଟେ ବାଛୁରୀ ଭାସି ପଳେଇଲା ରେ ପ୍ରଭୁ, ହେ କଣ କରିବି? ଏ ସୁସା, ଏ ଗୁଣ୍ଡ, ଇରେ କୁଆଡେ ଗଲେ ଏ ସବୁ? ଆରେ ଆସ, ଏ ଉଚ୍ଚା ଜାଗା ଏଇଠି ରେ। ହଁ, କିଏ କୁଆଡେ ଗଲା ରେ? ଇଲୋ ମୋ ବୋପା, କୋଉ ଭଳିଆ ପାଣି ମାଡି ଯାଉଛି ଆମ ବୋପା ଲୋ। ହଁ, ମୁଁ କୁଆଡେ ଯିବି? ଏଇଠି ଉଚ୍ଚା ଜାଗା। ଏ ରେ, ଏ ଦିନା, ତୁ ଏଠି କଣ କରୁଛୁ କି ରେ? ଆଉ ତୋ ବାଛୁରୀ ଏଇଟା, ଆଉ ଇଏ ସିମେଣ୍ଟ ଦିଟା କାହାର? ଏ ହେ, ଇଆଡେ ଆସ, ପଳେଇ ଆସ। ହେ
ପାଣି ପଶିଗଲା ରେ।
ଓ ଦାଦି, ହେ ଇଆଡେ ଇଆଡେ ଜୀବନ ନେଇ ପଳେଇ ଆସ।
ଆରେ ରାତିରେ କୁଆଡେ ଯିବା ରେ?
କୁଆଡେ ନାହିଁ, ଆଉ ସବୁ ଭାସିଗଲା। ଇରେ ସୁସା, କୁଆଡେ ଗଲୁ ରେ? ଏ ଆର୍ କେ ଇଏ କାହାକୁ ନେଇକି ଯାଉଛୁ ରେ? ଇଏ ଭମରା ସ୍ତ୍ରୀ କି ନେଇକି ଓ ବୁଡି ଯାଉଥିଲା କି? ହଁ, ତାକୁ ସେ ନେଇ ଯା କଦଳୀ ସେପଟ ଆଡକୁ, ସେଇଠି ଉଚ୍ଚା ଅଛି।
ଏ ବୁଡିଗଲା, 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 ସାଇଡରେ ଯା।
ଆବେ କଣ ବୁଡିଗଲା ବେ?
କଖାରୁଟା।
ଆରେ ହେଇ ଦେଖ ବା, ସାଡେ ଲୋକ ବାସିଗଲେ, ଚିନ୍ତା ନାହିଁ। ତୋର କଖାରୁ ଭାସିଗଲା ଚିନ୍ତା। ମହାନ୍ତିଘର ବୁଢୀ 4ଟା ବେଳଠୁ ଗଲାଣି, ଯାଇକି ବଙ୍ଗୋପସାଗରରେ ପହଞ୍ଚିବଣି, ସେ ଚିନ୍ତା ନାହିଁ।
ହଁ
ତୋର କଖାରୁ ଭାସିଗଲା ଗୋଟେ ବଡ ଚିନ୍ତା।
ଦାଦି, ତା ଭିତରେ କଣ ଅଛି?
ମୂଲ୍ୟବାନ ଜିନିଷରେ ସରକାର କହିଛନ୍ତି ମୂଲ୍ୟବାନ ଜିନିଷକୁ ନେଇକି ଉଚ୍ଚା ଜାଗାକୁ ନେଇଯାଅ।
କଣ ସାର୍ଟିଫିକେଟ?
ଆରେ ତାଠୁ ଆହୁରି ମୂଲ୍ୟବାନ ଜିନିଷରେ।
ଆରେ କଣ ସେଇଟା?
ଆରେ ଚାରି ପାର୍ଲେଜି ଚାରିଟା, ଚୁଡ଼ା କିଲି ଆଉ ବାକି ଖାତା।
ଇରେ ବାକି ଖାତାଟା କାଇଁ ଆଣିଛ?
ହଁ, ବାକି ଖାତା ଆଣିବିନି? ବହୁତ ଲୋକ ବାକି ନେଇ ଯାଇଛନ୍ତି। ଆଉ ଇଏ ସରିଗଲା ପରେ ମୁଁ ପୁଣି ବାକି କାହା ପଇସା କାହାକୁ ମାଗିବି?
ଇରେ ଲୋକ ଗାଈ ଗୋରୁ ସବୁ ଭାସି ଗଲେଣି, ତମର ବାକି ଖାତା ବିଷୟରେ ପଡିଛ। ଜାଣିଛ ପଦୁ ଜେଜ ଜଳମଣ୍ଡି ଭିତରେ ଅଛି।
କଣ? କୋଉ ପଦୁ ଦେବେ?
ଏଇ ଯୋଉ ମହାନ୍ତି ଘର, ସେ ନଡ଼ା ଗଦା ଉପରେ ଠିଆ ହେଇଥିଲା, ଚାରିପଟ ପାଣି।
ହଁ, ମହାନ୍ତି ଘର ବୁଢା। ଓହୋ, ହଁ
ଚାରିଟା ଟୋକା ଯାଇଛନ୍ତି ତାକୁ ଦୋଳା କରି ଆଣିବା ପାଇଁ, ଦୁର୍ଲଭ, ସୁମିତି, ରୂପସାଗର ଆଉ ଗଣେଶ।
ହଁ ହଁ,
ଆଉ ବୁଢା ବା ଏକା ଜିଦ୍ ଧରିଛି, ଗୁଣ୍ଡି ଚରି ସେ ନଡ଼ା ଗଦା ଉପରୁ ନ ଖସିବା ପର୍ଯ୍ୟନ୍ତ ସେ ଓହ୍ଲେଇବନି।
ଏ ହେ ଗଲା ରେ, ସେ କଣ ହବ? ଏ ଇଆଡେ ପଳେଇ ଆସ, ଇଆଡେ ପଳେଇ ଆସ। ଏ ଭାସିଗଲା ରେ, ଏ ଇଆଡେ ପଳେଇ ଆସ।
ଇରେ ସେ ଗଛ ମୂଳକୁ ଯାଆନି, ଗଛ ଭାଙ୍ଗିଯିବ।
ହଁ ହଁ, ହିଲୋ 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 ହିଲୋ, ଏଇଟା କିଏ?
ବୁଢା ଫସିଗଲା।
କିଏ ତାକୁ ଆଣିପାରିଲନି?
ପଦ୍ୟ ବୁଢା। ସେ ପାଣି ଭିତରେ ଅଛି, କିଏ ଆଣିବ ମରିବାକୁ?
ହଁ
ଇରେ ଯାଇଥିଲା ପରା ଆଣିବା ପାଇଁ।
ସେ ଆଣିପାରିବେନି, ବହୁତ ଗଭୀରରେ ଅଛି।
ର ର, ମୁଁ ଯାଇ ଦେଖେ।
ଏ ଭାଇ, ଏ ସୁସା କୁଆଡେ ଯାଉଛୁ ରେ?
ଆରେ ମୁଁ ପଦୁ ଜାଗା ପାଖରୁ ଆଉଛି।
ହଁ, ମୁଁ ଏଇଠି ଜଗିଛି ରେ। ଆଲୋ ଉଷାଲୋ, ଏ ଆଲୋ, ଅଣ୍ଟାଏ ଅଣ୍ଟାଏ ପାଣି, ଭିତରକନିକାରୁ କୁମ୍ଭୀର ଆଇଛନ୍ତି, ନେଇଯିବେ ତତେ ଟାଣିଲୋ। ଏ ଢିପ ଦେଖିକିରି ପାଦ ପକେଇକିରି ଆଲୋ। ଏ କୁଦ ଉପରେ ପାଦ ପକେଇକି ଆଲୋ।
ଏ ଜ୍ଞାନ ଭାଇ, ଜ୍ଞାନ ଭାଇ, ମତେ ଟିକେ ଧର ଧର ଧର।
ହାତ।
କଣ ଏମିତି ଚୁ ଚୁ ଡାକୁଛ? ମୁଁ କଣ କୁକୁର?
ହଁ, ମୁଁ କଣ ସେ କଥା କହିଲି?
ଆଉ ଚୁ ଚୁ ଡାକୁଛ, ମୁଁ କଣ କୁକୁର ଭଳିଆ ଦେଖାଏ ତମକୁ?
ହଁ ହଁ ବା, କଣ ଏଇ ମୁହୂର୍ତ୍ତରେ ଏଇ ସମୟରେ ତୁ ମୋ ସହିତ ନକଲ ଖେଳିବୁ? ତୋ ମାରୁଆଡି ଭଳିଆ କଣ ଏ ଶାଢ଼ୀଟାକୁ ଟେକିକି ଧରିଛୁ?
କାଦୁଅ ପାଣିରେ କେମିତି ମୁଁ ଆସିବି କହିଲ?
ଆଲୋ ହେ, ଆଲୋ, ତୋ ଗେରସ୍ତ କଣ କରୁଛୁ କିଲୋ?
ଆମ ଘରେ ଏତିକି ଏତିକି ପାଣି, ଘର ଭିତରେ ବନ୍ଧ ଦେଇକି ରୋଷେଇ ଘରେ ବସି ମାଛ ଧରୁଛନ୍ତି।
ହଁ ହଁ, ଆଲୋ ସିଏ ମାଛ ଧରୁଛି, ଚାଲୁନୁ ତୋର ମୋର ଧରା ଧରି ହବା।
କଣ ବା?
ମାଛ ମାଛ ବା।
ହେ, ତମେ ଏଇ ଯୋଉ ଘଡି ସନ୍ଧି ମୁହୂର୍ତ୍ତରେ ମାଛ ଧରିବା କଥା କହୁଛ ନା? ହେଇଗଲା, ଗାଈ ଭାସିଗଲା।
ବୁଡିଗଲା ବୁଡିଗଲା ବୁଡିଗଲା, ବାଚିଗଲା ରେ।
ଏ ପଳେଇଲା ପଳେଇଲା, ଗଲା। ଏ ହେଇଲୋ
ଇରେ କିଏ ତାକୁ ଧର ରେ, କଣ କରିବି? ହ୍ୟାଲୋ ଉଷା, ଜାଣିଥିଲ ରଞ୍ଜନ ସ୍ତ୍ରୀ କାର କେ ନେଇ ପଳେଇଥିଲ?
ଓଲୋ ଭାଇ,
ଏଇ ରାତି 11ଟା ହେଲାଣି। ଉଷା, ଏଇଠି ବସି ପଡ, ବସି ପଡ, ବସି ପଡ।
ହଁ ଲୋ ଭାଇ, ଲୋ ବୋପା ଲୋ, କେତେ ପାଣି ଲୋ, ମୁଁ କଣ କରିବି ଏଇନା? ଘର ଦ୍ୱାର ସବୁ ଭାସିଗଲା ଲୋ ଭାଇ।
ଇରେ ଜେଜକୁ ବାଗେଇ ଧର ରେ
ଏ ଗେଡ଼ ଭାଇ, ଦେଖ ଦେଖ ଦେଖ, ମହାନ୍ତି ବୁଢାକୁ ଟେକି ଆଇଲାଣି।
ଦାଦି ବଞ୍ଚିଛି ନା ମରିଗଲେ ବା? ହେଲେ ହେଲେ, ଧର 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 ଧର, ଏଇ ଧର।
ଜେଜ।
ଧରେ।
ବୁଢା ଅଛନ୍ତି, ତାକୁ ନେଇ ଆସ।
ହଁ, ହ୍ୟାଲୋ ଦାଦି, ଦାଦି କଣ କୁଟା ଖାଇଗଲେଣି ନା କଣ?
ଜେଜ, ଜାଣିପାରୁଛୁ?
ଆରେ ଦାଦି, ବଞ୍ଚିଛୁ?
ଦେଖୁନା କେମିତି ପୁରୁଣା ମଟର ଭଳିଆ ଘଡ ଘଡ ହଉଛି।
ଆବେ କୁଟାଟା କାଢବେ ଦାଦି, ସେ କୁଟା ଖାଇ।
ଜେଜ, ଜାଣିପାରୁଛୁ?
ଆରେ ସୁସା, ଇଏ କୋଉଠି ପଡିଥିଲା?
ଇଏ ପା ନଡା ଗଦା ଉପରେ ଥିଲା।
ହାଏ,
ଖଇନି ଜରି ଜୀବନକୁ ବାଜି ଲଗେଇ ଖୋଜୁଛି। ଏ ଧର ଧର, ତାକୁ ଟିକେ ଉପରକୁ ନେଇଯା।
ଧର ଧର।
ଜେଜ, ଜାଣିପାରୁଛୁ?
ହଁ, ଜାଣିପାରୁଛି।
କୋଉଠି?
କୋଉଠି ଆଣିଲ ମତେ?
ଇଏ ପା ବୋଧିଆ ଦିହର ଗୁହାଳ।
ହଁ
ମୁଁ ଭାବିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଧରରେ,
ଇଏ ସେଠି।
ହଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କଥା ତ ଆଣ୍ଠିଏ ଆଣ୍ଠିଏ ପାଣି ସେଠି କାଇଁ ନେବେ?
ରୁହ, ଛାଡ଼ ଛାଡ଼, ମୁଁ ଯାଇପାରିବି।
ଧର ଧର ଧର। ହେ ଦାଦି କଥା କହିଲାଣି।
ଏ ଧର, ଦେଖିକି
ଧର ଧର ଧର।
ବଇଥିବ।
ଦାଦି, ଉପରକୁ ବସୁନ।
ନା।
ଏ ବୁଢା ଚାଲିଯିବ ନା କଣ ବା? ଏ ବୁଢା ବଞ୍ଚିଛି ଦି?
ମା ବଞ୍ଚି। ଆକାଶୁ ଖସିବ ବଜ୍ର ବଉଳ, ଜାଳିଦବ ଭୂମଣ୍ଡଳ। ଉଠି ଯୋଗିନୀ ସଙ୍ଗତରେ ଘେନି ବାହାରିବେ ସେହି ବେଳ।
ଚାଲିଯିବ ବୋଧେ, କଣ ମାଳିକା ଗାଇଲାଣି ଆଉ।
ହଁ, ଦାଦି କି ଏମିତି ସେମିତି ଭାବନା। ଏଇଠି ସେ ସମୟରେ ଦାଦିର ମାଇନର ଦମ୍ଭିଲା, ଏଇଠି ମାଣ୍ଡିଆ ଖାଇକିରି ବୁଢା ଅଛି ଟି। ବୁଢାକୁ ଏମିତି ସେମିତି ଭାବେନା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ବାବାରେ।
ଜଗନ୍ନାଥ। ହଁ ହଁ, ଦାଦି କଣ କୁହ?
ଜ୍ଞାନ ସୁଶୁନ ଚାଲିଗଲେ ରେ।
ହଁ ଜେଜ, କଣ? କିଏ ଚାଲିଗଲା?
ମୋ ବୟସରେ ଯେତିକି ଥିଲେ ଗାଈ ଗୋରୁ ସବୁ ଚାଲିଗଲେ।
ଆ ତମେ ତ ଅଛ, ଆଉ କଣ?
ମୁଁ କୂଳକୁ ବିହନ।
ଇରେ, ତମେ ତ ସୁସ୍ଥ ଅଛ, ଭାଗ୍ୟ ଭଲ ତମେ ବଞ୍ଚିଗଲ।
ମୋ ବୁଢୀ ଭାସିଗଲା ରେ।
ଆଉ ବୁଢୀ ଭାସିଗଲା, ଛଣଗଦା ପାଖରେ ତମେ କଣ କରୁଥିଲ?
ଇରେ, ଆମ ଟୋକା ଯାଇ ଖୋଜୁଛନ୍ତି ପରା, ବ୍ୟସ୍ତ ହୁଅନି।
ପାଣି ପଶିଥିଲା, ମତେ ପୋଖରୀ ପାଣି ଲାଗିଲା।
ହଁ, ଆଚ୍ଛା,
ଘର ଭିତରେ ପାଣି ପଶିଗଲା। ମୁଁ ବଇଥାଏ, ତୋ ଜେଜେମା କହିଲା ପୋଖରୀ ପାଣି ଯିବ, ପୋଖରୀ ପାଣି ଯିବ ବୋଲି ବୁଢ଼ୀ ଯାଇକି ଦାଣ୍ଡ ମଝିରେ ବସିଲା। ମୁଁ ଖଇନି ଜରି ଖୋଜିକି ଆଇଲା ବେଳକୁ ବୁଢ଼ୀ ଆଉ ନାହିଁ। ବୁଢ଼ୀ ଭାସି ପଳେଇଲା। 4ଟା ବେଳକୁ ଗଲାଣି, ବଙ୍ଗୋପସାଗର ଛୁଇଁ ଯିବଣି।
ତମେ ଛଣଗଦା ଭଳିଆ କଣ କରୁଥିଲ?
ମୁଁ ବା ଆଉ ପାଣି ଯେତେବେଳେ ମାଡ଼ି ଆଇଲା, ମୁଁ ଛଣଗଦା ଉପରୁ ଚଢ଼ିଗଲି। ଆଚ୍ଛା, ପଳେଇ ଆଇଥାନ୍ତି, ଦେଖିଲା ବେଳକୁ ଖଇନି ଜରିଟି ବାପ କୋଉଠି ହଜି ଯାଇଛି। ଖଇନି ଜରି ସେ ଛଣଗଦା ଉପରେ ଖୋଜି ଖୋଜି ଆଣ୍ଠୁଏ ପାଣି ଯାଏଁ ଖୋଜୁଛି, ଅଣ୍ଟେ ପାଣି ହେଲାଣି, ମୁଁ ଖଇନି ଜରି ପାଉନି।
ହଁ ହଁ
ମୁଁ ତ ଏକ ଜିଦିଆ ଲୋକ, ଖଇନି ଜରି ନ ପାଇଲେ ମୁଁ କହିଲି ମୁଁ ଏଠି ଯିବିନି। ରେ ବାପ, କହୁ କହୁ ପାଣି ଆସି ମୋ ଗୋଡ଼ ପାଖରେ ନାଗିଲା, ଧାନ ଗଦା ବୁଡ଼ିଗଲା।
ଭାଗ୍ୟ ଭଲ ଆମ ଟୋକା ଥିଲେ ବୋଲି ଆଇଲେ, ନହେଲେ ନଡା କଥା ସହ ଭାସି ଯାଇଥାନ୍ତ ନା ନାଇଁ?
ଏ ବିଶ୍ୱାସ କରିବୁ ନା, ଗୋଟାଏ ହାବୁକା ପାଣି ଆଇଲା, ମୁଁ ଓଲଟିକି ଛଣ ଗଦା ଭିତରେ
ହଁ,
ଏ ବୁଢା ଖଇନି ଜରି ପାଇଁ ଜୀବନ ଚାଲି ଯାଇଥାନ୍ତା।
ଛଣ ଖାଇଗଲି ରେ। ମୁଁ ଆଠଟା।
ବୁଢା କଣ ଆଉ ମିଳିଥାନ୍ତା?
ଦେଖିଲ ଦାଦି, ଏଇ ସମୟରେ କେମିତିଆ ଦେଖୁଛ ବନ୍ୟା ହଉଛି, ଗାଈ ଗୁରାକ ଭାସି ପଳେଇ ଯାଉଛି। ଗଲା ସେ ଗାଈ ଗଲା ଅଛି।
ମଲା, ଇଏ କି ଗାଈ ରେ?
ଜେଜ, ଗୋବର ଟୋକେଇଟା ଭାସି ଯାଉଥିଲା, ଧରିକି ଆଇଲି।
ହଁ ଦେ, ୟାକୁ ମୁଁ ମୁଣ୍ଡରେ ଦେଇଦିଏ। କହିଲା ଗୋବର ଟୋକେଇଟା ଭାସି ଯାଉଥିଲା। ଏକ ଚୈତନ୍ୟ ଦିଅନ୍ତି। ଘର ପଳେଇଲା, ମୋ ମାଇକିନା ପଳେଇଲା, ଗୋବର ଟୋକେଇ ନେଇ ଚାଲି ଯାଇଛି। ଚାଲ ଫାଲତୁ ପିଲାକୁ, ସେ ବନ୍ୟା ପାଣି ଫୋପାଡ଼ି ଦେ, ଭାସି ଯାଉ, କୁମ୍ଭୀର ଖାଇଯିବ ଶଳାକୁ।
ସିଏ ରାଗିକି ଫୋପାଡ଼ି ଦେଇଗଲା।
ଶଳା ମୋର ହିନି ଶଳା, ଶଳା ଶ୍ୱଶୁର ପୁଅ ଗୋବର ଟୋକେଇ ଆଣି ଦଉଛି, କଣ ପିନ୍ଧିବି?
ହଉ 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 ହଉ।
ବିପି ବଢିଯିବ ଦାଦା, ଜେଜେ, ବିପି ବଢିଯିବ।
ମାଲା, ତୁ ଏଇ ସମୟରେ ସେଗୁଡ଼ା କଥା କହୁଛୁ?
ଦାଦି, ବ୍ଲଡ ପ୍ରେସର ସେ ସବୁ କଥା ଛାଡ଼।
ହଁ,
ଏ ହେ, ଚାରିଟା ମଇଁଷି ଭାସିଗଲେ।
ଧରି ପକାଏ, ଧରି ପକାଏ, ଧରି ପକାଏ।
ଦାଦି, ରୁହ ରୁହ ରୁହ।
କେତେ ପାଣି ଦେଖୁଛୁ?
ମଲା ପାଣି ମତେ ତୁ ଦେଖାଇବୁ? ଗୋଟେ ଖେପାରେ ସେ ମଇଁଷି ଚାରିଟା ମୁଁ ଘୋଷାରି ଆଣିବି।
ହଁ
ଇଏ କି ଭାସି ଯାଉଛନ୍ତି ରେ? 72 ମସିହା କଥା, ବନ୍ୟା ହେଇଥାଏ।
ହଁ ହଁ
ଆମେ ବଇଛୁ କୋଉଠି? ମଧୁବାବୁଙ୍କ ଘର ଛାତ ଉପରେ।
ହଁ
ହଁ, ବନ୍ୟା ପାଣି ଆଇଲା, ମୁଁ ବସି ଦେଖୁଛି।
ହଁ ହଁ,
ହେଲା, ହଠାତ୍ କ'ଣ ହେଇଛି କହିଲୁ?
କଣ?
ହରିଦାସପୁର ପାଖରେ ଯୋଉ ଗୋଛିକଟା ପଞ୍ଚାୟତ, ବାସ୍, କାହିଁକି ନାହିଁ ଇରେ, ଏତେ ବନ୍ୟା ହେଲା, ଖଣ୍ଡେ ପଞ୍ଚାୟତ କଟିକି ପଳେଇଲା, ମିଶିଲା ଯାଇ ମହୋଦଧିରେ ଭାସିଗଲା।
କାଇଁ ସେଇଟା ତ କୋଉଠି ନାହିଁ। ହଁ, କୁଆଡ଼େ ଯାଇ ମିଶିଲା? ହଁ
ଆଉ ଗୋଆ ଏଡି ଖଣ୍ଡେ ଯୋଉ ରାଜ୍ୟ ଅଛି, ସେଇ ପଞ୍ଚାୟତରୁ ଖଣ୍ଡେ ଭାଙ୍ଗି ଯାଇଛି ବା।
ହଁ
ଇଏ କି ବନ୍ୟା?
ହଁ, ବୁଝିଲ ଦାଦି, ଦେଖୁଛ ଟି ତମକୁ କେମିତି ଭେଳାରେ ଟୋକା ଗୁରା ସବୁ ନେଇ ଆଇଲେ।
ଓ ମାଛ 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 ଛାଡ଼
ରହିଥା। ଓ ଓ ବୁଢା
ଏଇ ସମୟରେ ମାଛ ତୋତେ ଜଣା ପଡୁଛି ନା?
ଏ ବୁଢା ମରିବ ବୋଧେ ପାଣିରେ ବୁଡିକି।
ହଁ, ଜୀବନ ଚାଲି ଯାଉଛି, ଗାଈ ଗୋରୁ ଘର ଦ୍ୱାର ଭାସିଗଲାଣି, ମାଛ ପଛରେ ପଡୁଛି।
ମାଛ।
ଟୋକା କେମିତି ଧରିକିରି ତମକୁ ଆଇଲେ, ଦେଖୁଛ ରକ୍ତ କେମିତି ଗରମ ତାଙ୍କର।
ମଲା, ଇଏ କି କାମ କରୁଛନ୍ତି ବନ୍ୟା ବେଳେ? 6 ରାତି ଅନିଦିରା ମୁଁ ବଇଛି କୋଉଠି?
ଓ କୋଉଠି?
ଯଦୁଆ ପ୍ରଧାନ ଘର ଦାଣ୍ଡରେ। ପାଣି ସେତେବେଳକୁ ଛୁଇଁଲାଣି କୋଉଠି, ମାନେ ଇଏ ଉତ୍ତର ଗାଡ଼ିଆରେ ପାଣି ଛୁଇଁଲାଣି।
ହଁ ହଁ।
ଲୋକ ଆସି ଖବର ଦେଲେ।
ହଁ।
ମୁଁ କହିଲି କିଏ ଆଉଛନ୍ତି? ନା ଗୋପବନ୍ଧୁ ଦାସ ଆଉ ଗାନ୍ଧିଜୀ ସାଙ୍ଗ ହେଇକି ଆଉଛନ୍ତି।
ମାନେ ସିଏ ତମ ପାଖକୁ ଆସିଲେ?
ରିଲିଫ ଧରିକି।
ହଁ କି?
ଗୋପବନ୍ଧୁ ଦାସ ଆସି ଡାକ ପକେଇଲେ, ଦାଦି ପଳେଇ ଆସ। ସେ ତାଙ୍କ ଭାଷାରେ ଡାକିଲେ, ପୁରୀ ଭାଷାରେ।
ହେଁ, ହଁ ହଁ।
ମୁଁ ସାଙ୍ଗେ ସାଙ୍ଗେ ସେଇଠି ଠିଆ ହେଇଥିଲି। ମୁଁ କହିଲି ନା ମୁଁ ଯିବିନି।
ସିଏ କଣ ତମ ପାଖକୁ ଆସିଥିଲେ?
ମଲା ଚୁଡ଼ା 5 କିଲୋ, ଗୁଡ଼ ଅଧ କିଲେ, ଡିଆସିଲି 4ଟା ଆଜି ବି ଘରେ ଥିବ।
ହଁ, ହଁ।
ହଁ,
ଗୋପବନ୍ଧୁ ଦାସ ଦେଇ ଯାଇଥିଲେ। ସେଠୁ ମତେ କହିଲେ ଆସ, ପଳେଇ ଆସ। ମୁଁ କହିଲି ନା, ମୁଁ ଯଦି ମରିବି ତମ ସାଙ୍ଗରେ, ସ୍ୱାଧୀନତା ସଂଗ୍ରାମରେ ମତେ ମିଶେଇ ଦିଅ।
ହଁ, ଓହୋ,
ଗାନ୍ଧିଜୀ କହିଲେ आप अच्छा बोल रहे हो, दिल्ली आओ, तुम्हारा हमारा अंग्रेजी के साथ लड़ेंगे, पहले बनिया के साथ लड़ेंगे।
ଦିଲ୍ଲୀ ଗଲ?
ଗାନ୍ଧୀ ତମକୁ ହ୍ୟାଣ୍ଡସେକ୍ କଲେ?
मौला हैंडशेक कर दिया गया।
ସତ କହୁଛ ଜେଜ, ଗାନ୍ଧୀ ତମ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ?
मौला ଗାନ୍ଧିଜୀ କହିଲେ ହ୍ୟାଣ୍ଡସେକ୍ कर दिया गया।
ଠିକ ଠିକ ଠିକ। ନାଇଁ ନାଇଁ, ସତରେ କଣ ଗୋପବନ୍ଧୁ ଗାନ୍ଧିଜୀ ତମ ପାଖକୁ ଆସିଥିଲେ?
ଆଉ କଣ ମୁଁ ତାଙ୍କ ପାଖକୁ ଯାଇଥିଲି?
ହଁ ଭାଇ, ଦାଦିର କି ଖାତିର ମ।
ଶ୍ୱଶୁର ପୁଅ କଥା କହୁ। ଆଉ ହେଇ କି ବନ୍ୟା, ବାତ୍ୟା ସରି ଯାଇଥାଏ, ସୁନାମି ଆଇଲା ଜଗତସିଂହପୁର ଏରସମା ଧୋଇଦେଲା।
ହଁ ହଁ ହଁ
ବହୁ ଦୁଃଖରେ ସେମାନେ ଥାନ୍ତି। ସେପଟେ ସୁନାମି ଆସିବାକୁ ଏପଟେ ତ ମୁଁ ସ୍ୱାଧୀନତା ସଂଗ୍ରାମୀ ଯାଇ ପହଞ୍ଚିଗଲି।
ହଁ।
ସ୍ୱାଧୀନତା ସଂଗ୍ରାମୀ
ତମେ ସେଠି ଯାଇ କଣ କଲ?
ସେପଟେ ସୁନାମି ଆସିବାକୁ ମୁଁ ଏପଟେ ସ୍ୱାଧୀନତା ସଂଗ୍ରାମୀ ଠିକ ଜାଗାରେ ଯାଇ ପହଞ୍ଚିଗଲି।
ଆଉ ତମେ ସେଠି ଯାଇ କଣ କଲ ବା?
ମହଲା ଚୁଡ଼ା, ଚାଉଳ, କିରୋସିନି, ମହମବତୀ ନା ନା ନେଇକି ଘରକୁ ପଳେଇ ଆଇଲି।
ସବୁ ବାଣ୍ଟିଲ?
ଏଭଳି ପରିସ୍ଥିତି ଆଣି ଗୋଟେ ତେଜରାତି ଦୋକାନ ଖୋଲିଲି।
ହଁ।
ଆଉ ସେଠି ବଳି ଥିଲା ନା, କେହି ନଥିଲେ ନେବାକୁ। ଏମିତି ଏମିତି ଘଟଣା କ୍ରମରେ ମୁଁ ଲୋକମାନଙ୍କୁ ସବୁ ସାହାଯ୍ୟ କରିଛି।
ବାପ,
କଣ ସାହାଯ୍ୟ କରୁଛି? ବାଣ୍ଟିବା ପରିବର୍ତ୍ତେ ନେଇକି ପଳେଇ ଆଇଲ।
ଆକୁ କଣ ସ୍ୱାଧୀନତା ସଂଗ୍ରାମୀ କହନ୍ତି? କି ବାହାଦୁରୀ କାମ କରିଦେଲ।
ଏ ଜେଜେର ଖାଲି ମିଛ କଥା।
ଏଇଭଳି କାମ କରି ଆମେ ଆଜି ଏଠି ବସିଛୁ।
ହଁ ହଁ।
ବୃଦ୍ଧ ହେଲେ ବି ମୋ ଭିତରେ ସେ
ନାଇଁ, ଅଛି, ପ୍ରୟାସ ଅଛି।
ଅଛି।
ହଁ, ଦାଦି କମ ମଜବୁତ ଲୋକ।
ମଲା ନ ହେଇଥିଲେ 11ଟି ଖସେଇଥାନ୍ତି।
ହଁ, ପାଞ୍ଚଟା ପରା, ପାଞ୍ଚଟା ପୁଅ ପରା।
ଏଇ 11ରୁ 7 ପୁଅ ଅଛନ୍ତି ଫରେନ, ଆଉ 2ଟା ଭୁବନେଶ୍ୱରରେ ରହୁଛନ୍ତି।
ହଁ ହଁ ହଁ।
କେତେ ହେଲା? 9।
ନ
ଆଉ 2ଟି ଝିଅ ବାହାଘର କରିଛି, ଗୋଟାଏ ପୁରୀରେ, ଗୋଟାଏ ଜଗତସିଂହପୁରରେ।
ବୁଢାକୁ ସିଏ ବହୁତ ଥର ଡାକିଲେଣି, ଇଏ କଣ ଗାଁ ଛାଡି ଯିବାକୁ ରାଜି ହଉଛି?
ଗାଁ ମାଟି ଆଉ।
ଓହୋ।
ଚିଲ୍ଲା ନା, ପ୍ରାଣ ପଳେଇବ।
ଏ
ଏ ହେ କିଏ ଆଇଲା?
ଆଇଲେନି।
କିଏ ଆଇଲା?
ଇଏ କଣ ଏମିତି ଧାଇଁଛି?
ଜେଜ, ଜେଜ, ମନ୍ତ୍ରୀ ଆଇଲେ ରିଲିଫ ନେଇକି।
ହଁ, ମନ୍ତ୍ରୀ ନାଇଁ ଗଲା ପଟ୍ଟନାୟକ।
ସିଏ କଣ ଅଛନ୍ତି, ମରିଗଲେଣି ପୁରା।
ଓ ବିଜୁ ବାବୁ।
ହେ, ସିଏ କେବେଠୁ ଗଲେଣି।
ଆଉ କିଏ?
ଦୁର୍ଯ୍ୟୋଧନ ଚମ୍ପତି ରାୟ।
ସିଏ କିଏ?
ଆମ MLA।
MLA ଆଉଛନ୍ତି। ହଉ କହିବୁ ମହାନ୍ତି ଅଜା କହିଲେ ଡାକୁଛନ୍ତି, ଉଚ୍ଚ ଜାଗାରେ ବଇଛନ୍ତି, ଚୁଡ଼ା ନେଇକି ଆସିବେ।
ଆଜ୍ଞା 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 ଆଜ୍ଞା
ହେଇ ଦହି ଟିକେ କହିବୁ ଆଣିବେ। ହେଇ କଦଳୀ 4ଟା କହିବୁ ଆଣିବେ। ହେଲା, ଆଉ କହିବୁ ଯଦି ମିଳିବ ପରଟା 2 ଖଣ୍ଡ କରିକି ଆଣିଥିବେ।
ଆଜ୍ଞା ଆଜ୍ଞା।
ହେଲା, ଯା।
ଆଉ ଏଠି ଗରମ ଭାତ ଡାଲି ଆଣିବେ କହୁନୁ, ଲୋକ ଚୁଡ଼ା ଖାଇବାକୁ ପାଉନାହାନ୍ତି, ଆର ଏତେ କଥା ପରଟା କଣ?
ହେଇ ବା ଗୋଟେ କିଏ ଆଇଲେଣି? MLA ଆଇଲେ।
ନମସ୍କାର ମହାନ୍ତି ବାବୁ, ନମସ୍କାର ନମସ୍କାର ନମସ୍କାର।
ଦେଖିଲ MLA, ମୁଁ କହୁନି ମତେ ମୁଣ୍ଡିଆ ମାରିବେ ବାପ।
ହଁ, ତମକୁ କାହିଁ ନମସ୍କାର ହେବି? ତମେ କିଏ? ମହାନ୍ତି ବାବୁ ଆମର ଗୋଟେ ଭୋଟର ବୋଲେ ଆମେ ତାଙ୍କ ପାଖକୁ ଆସିବା କଥା ନା କ'ଣ? ଏ ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା। ଏଇ ଫୋନ୍ କଲୁ, ଫୋନ୍ ଅଛି ନା ଦେବି ଗୋଟେ। ଯାହା କରିବି ତୁ ସବୁ କ'ଣ କରିବୁ, ଲାଇଭ୍ କରିବୁ। ନିଜେ କ'ଣ ଖାଇଗଲାଣି, ନିଜେ କ'ଣ ଖାଇଗଲାଣି, ନିଜେ କ'ଣ ଖାଇଗଲାଣି।
ହେ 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 ମାରି ପକେଇଲା, ମାରି ପକେଇଲା।
ମୁଁ ଆଣିଥିଲି ଫଟୋ ଉଠେଇବ।
ଏ ଏ।
ନାଇଁ ନାଇଁ, ହଁ ଫଟୋଟା ଲାଇଭ୍ କର, ଲାଇଭ୍ କର। ଏଇଠି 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 ଏଇଠି।
ଆରେ MLA କାହାନ୍ତି?
ମୁଁ ବା ନିଜେ ଦୁର୍ଯ୍ୟୋଧନ ଚମ୍ପତି ରାୟ MLA।
ଏ ଇରେ ବାପ, ମୁଁ ଭାବିଲି ଦୁର୍ଯ୍ୟୋଧନ ଚମ୍ପତି ରାୟ ଗୋଟେ ଦୁର୍ଯ୍ୟୋଧନ ଭଳିଆ ଲୋକ ହେଇଥିବ।
ଜେଜେ, ଇଏ ଆମ MLA,
ଇଏ ତ ଶଳା MLA ଗୋଟେ ଦୁର୍ଯ୍ୟୋଧନ ଗଦା ଉଞ୍ଚା ବି ହବନି।
ହଁ, ତମେ କ'ଣ ଜାଣିଛ?
ଇଏ ଶାମୁକା ଚିହ୍ନରେ ଠିଆ ହେଇନଥିଲେ?
ଶାମୁକା ଚିହ୍ନ।
ହଁ ହଁ, ବନ୍ଧୁଗଣ, ଆମ ଏରିଆରେ ଥିବା ବୁଢ଼ା ବୁଢ଼ୀ ଅଜା ଖୁଡ଼ି ଆଜ୍ଞା
ବାପ କାହାକୁ ବନ୍ଧୁଗଣ କହୁଛୁ? ସେ ତ ଆଗରେ ବନ୍ୟା ପାଣି, କାହାକୁ ବନ୍ଧୁଗଣ କହୁଛୁ?
ବନ୍ଧୁଗଣ, ଫେସବୁକ୍ ଲାଇଭ୍ ଦେଖୁଛନ୍ତି ଲୋକମାନେ, ଦେଖିବେ ଆରଥରୁ ଆହୁରି ଭୋଟ ଦେବେ। କ'ଣ ଜେଜେ ବୁଝିପାରିବ ମୁଁ ଆଉ।
ଫେସବୁକ୍ କଣ କୋଉ?
ହେ, ତୁ ବୁଝିପାରିବୁନି ଜେଜେ,
ବନ୍ଧୁଗଣ, ଆପଣମାନେ ଏମିତି ଦୁଃଖରେ ରହିବେ ମୁଁ ସହିପାରୁନି, ମୋ ଆଖିରେ ଲୁହ ପଳେଇ ଯାଉଛି ଆପଣଙ୍କ ପାଇଁ। ଏତେ କଷ୍ଟ କରି ଆମେ ପାଣି ପାର ହେଇକି ଆସିଲୁ, ଚାରିଟା କର୍ମୀକି ମୋର କୁମ୍ଭୀର ଖାଇଗଲା।
ବାପା ରେ, ଏତେ ବଡ ଘଟଣା ଘଟିଗଲା।
ଲେଖୁଛନ୍ତି।
ହେ ଭଗବାନ, କୁମ୍ଭୀର ଖାଇଗଲେ।
ହଁ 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 ଜେଜେ, ତଥାପି ମୁଁ ଖାତିର ନ କରି ତମ ପାଖକୁ ଆସିଛି।
କଣ ଏଇନା ତୁ ତାକର ବା କଣ ଏଇନା ଜେଜେ?
ଜେଜେ, ସେ ଦୁଃଖର କଥା କହିଲା ବେଳକୁ ମତେ କାନ୍ଦ ମାଡୁଛି। କେତେ ଅଛନ୍ତି ବେ?
ହେ, ଆମେ କଣ ଗଡ଼ିଶ ନା ଚେଙ୍ଗ? କେତେ ଅଛନ୍ତି କଣ?
ଲୋକ ଜାଣିବା ଦରକାର। ଦେଖନ୍ତୁ, ମୁଁ ଆଜି ଏମାନଙ୍କ ପାଖରେ ଆସି ପହଞ୍ଚିଛି। ଭୋକ ବିକଳ ଛଟପଟ ହଉଥିଲା ବେଳେ ଜେଜେଙ୍କୁ ଚୁଡ଼ା 7 କିଲେ, ଚିନି 3 କିଲେ ଆଣି ଦେଇସାରିଛି। ଜେଜେ ଦେଖନ୍ତୁ କେତେ ଭୋକ ବିକଳରେ ଜରିକୁ ଟାଣି ଖାଇବା ପାଇଁ ଆଗ୍ରମଣ ହେଇଛି। ଜେଜେ ରଖନ୍ତୁ, ମୁଁ ସହିପାରିବିନି ଏ ଦୁଃଖ। ଗୋଟେ ଦୁଃଖର ଘଟଣା କ'ଣ କହିବି, ପାଣି ଘେର ଭିତରେ ଆସୁଥିଲୁ ଡଙ୍ଗାରେ, 4 ଜଣ କର୍ମୀକୁ କୁମ୍ଭୀର ଖାଇଗଲେ।
ହେ ଭଗବାନ,
ତଥାପି ମୁଁ ଭୟ ନ କରି କର୍ମୀ ମଧ୍ୟ ଯାଆନ୍ତୁ, ଭୋଟର ମୋର ଥାଆନ୍ତୁ। ଇଏ ଭୋଟର ନୁହଁ ତ ଇଏ ମୋ ବାପା ପରି। ଏ ଦୁଃଖ ମୁଁ କାହାକୁ କହିବି? ଦେଖନ୍ତୁ କେତେ ପାଣି, କେତେ କୁଟା, କେତେ ହଜାର ହଜାର ଗାଈ, ହଜାର ହଜାର ଲୋକ ଭାସି ଯାଉଛନ୍ତି, ତଥାପି ମୋର ଭୟ ନାହିଁ। କ'ଣ ପାଇଁ? କେବଳ ଏଇମାନଙ୍କ ପାଇଁ, ଟିକିଏ ଭଲ ପାଇବା ପାଇଁ। ମୁଁ ଆଜି ଏ ଦୁଃଖ ନ ସହି ଟିକେ। ଓ ଜେଜେ, ନଈ ନ ଦେଖୁ ନଙ୍ଗଳା।
କଣ ବାପ ତୁ ଦଉଛୁ ମୁଁ ଖାଇଲି।
ରୁହ ଟିକେ, ଦେବି, ଆସ୍ତେ ଆସ୍ତେ ଦେବି, ଅନ୍ କର। ତଥାପି ଏମାନଙ୍କ ମୁହଁକୁ ଟିକେ ଦେଖନ୍ତୁ, ଦେଖନ୍ତୁ, 7 ଦିନ ହେଲା ସେ ଖାଇନାହାନ୍ତି। ମୋବାଇଲଟା ନାଇଁ ପାଟିରେ ପୁରେଇ ଦଉନୁ। 7 ଦିନ ହେଲା ଖାଇନାହାନ୍ତି। ମୁଁ ଆଜି ଭାଉଜକୁ 2 ପ୍ୟାକେଟ ବିସ୍କୁଟ ଏବଂ ଓକେ ସାବୁନ, ଲିପଷ୍ଟିକ୍, ସାମ୍ପୋ ସବୁ ଦେଇଛି।
ବାପ ବିସ୍କୁଟ କଣ ଖୋଲା?
ଆଁ ପଜ କଲୁ। ଆସୁ ଆସୁ ବାଟରେ ପିଲାଙ୍କୁ ଭୋକ କଲା, ଦିଟା ଖାଇଦେଲି।
ଚଳିବ ଚଳିବ, ଖାଇଛନ୍ତି ତ।
ହେ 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 ହେଇ, ଖାଇଗଲାନି। ଅନ୍ କର, ଅନ୍ କର।
ଇଏ କଣ ଅଧା ଖାଇଯାଉଛି?
ଭୋକରୁ କେତେ ଦିନ ହେଲା ବାଣ୍ଟିଲେଣି କହିଲ? ଦୀର୍ଘ ଦିନ ହେଲା ପାଣି ଲାଗି ରହିଛି, ଏମାନେ ଖାଇନାହାନ୍ତି କିଛି। କ'ଣ କହିବି, ଏଇ ବାଣ୍ଟିବା ବ୍ୟସ୍ତତା ଭିତରେ ମୋ ପିଲାମାନେ ବି କିଛି ଖାଇନାହାନ୍ତି। ମୋ ପିଲାମାନେ କିଛି ଖାଇନାହାନ୍ତି, ମୁଁ କେମିତି ଖାଇଦେବେ? ଆପଣ ଭାବନ୍ତୁ, ଏମାନେ ମୋର ହଉଛନ୍ତି ପିଲା।
ହଉ ହଉ ହଉ, ଆପଣ କାନ୍ଦନ୍ତୁନି, ଆମେ ଖାଉଛୁ ତାହେଲେ।
ହେ ହେ ହେ, ପଜ କର। ହେ ହେ ହେ, ରୁହ ମ, ଫଟୋ ଉଠୁଛନ୍ତି, ଭିଡ଼ିଓ ଏଇସବୁ ଆପଣ ଖାଇବେ। ଆପଣ ପାଇଁ ତ ଆଇଛି, ଆପଣ ଖାଇବେ। ଆପଣଙ୍କ ପାଇଁ କେବଳ ମୁଁ ଆଣିଛି, ଆପଣ ହିଁ ଖାଇବେ। ରୁହନ୍ତୁ, ଭିଡ଼ିଓଟା ହଉ। ଆଉ ଥରେ କହ, ମେନ୍ ଜିନିଷଟା କହିଦିଅ। ସମସ୍ତେ ଦେଖୁଥିବେ ମୋର ନିସ୍ୱାର୍ଥ ଭାବରେ ମୁଁ କେମିତି କାମ କରିଚାଲିଛି। ଏଇ ମୋଟର ସାଇକେଲ ଦଳମାନେ ଯେତେ ନେତା ନେତ୍ରୀ ଅଛନ୍ତି, ଦେଖନ୍ତୁ ମୋ ଭଳିଆ ନେତା କେମିତି ଆସି ପାଣି ଘେର ଭିତରେ ବାଣ୍ଟି ଚାଲିଛି। ସେଇଥିପାଇଁ ଏ ବାବୁଙ୍କୁ 9 କିଲେ ଚୁଡ଼ା, ଏ ବାବୁଙ୍କୁ ଗୋଟେ ବିସ୍କୁଟ ଦଉଛି।
ବାପ ଅଧ କିଲୋ ଖଣ୍ଡ ହବ।
ପଜ କର। ମିଛରେ କରି ଲୋକ କ'ଣ ଜାଣିପାରୁଛନ୍ତି? ପଜ କଲୁ କି? ହଉ ହଉ, ଧର ଧର ଧର,
ନେଇଗଲା
କଣ ନେଇଗଲ?
ରୁହ ରୁହ, ଖାଇବ ତ। ଧର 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 ଧର, ହୁଁ ହୁଁ, ଦିଅ ଦିଅ ଦିଅ।
ଆଜ୍ଞା, କଣ ନେଇଯାଉଛନ୍ତି? ଇଲେ ଇଲେ
ଦଉନାହାନ୍ତି, ଖାଇଲେନି।
କଣ ବାପ ନେଇଗଲୁ?
ଓହୋ ଜେଜ, ହଁ, ରମ ବୁଢ଼ା ଅତି ବେକାରିଆ କଥା।
କଣ ଜିନିଷ ଦେଇ ନେଇଯାଉଛୁ? କଣ ଏଇନା ଆପଣ ଜେଜ କାନ୍ଦୁଥିଲା କଣ ବୁଢା?
ଟିକେ ବନ୍ଦ କଲି, ଏଇଗୁଡ଼ା ସବୁ ରେକର୍ଡ଼ିଂ କରୁଛୁ। କଣ ବୁଢ଼ା ବେକାରିଆ କଥା। ଆଉ ବୁଢ଼କ ବୁଢ଼ ୟତି ବୁଢ଼ ସ୍ଥାନ୍ତି। ଏଇ ସେ ଜରି ଆଣିଲୁ, ଆ ଦେହରେ ଚୁଡ଼ା ଫୁଡ଼ା ବାଟରେ ଦେଖିଲି ନେଇଯିବା।
କଣ ଦେଲା ନେଇଗଲା?
ଆଜ୍ଞା ଭାଇନା, ଏ ସବୁ ଆମକୁ ଖାଇବାକୁ ଦେବା ପାଇଁ ଆଣିଛ ପରା।
ହଁ, ନା ନା ନା, ଆଉ କଣ ଦେଇକି ନେଇଯିବ?
ତମେ କଣ ଦେଇକି ନେଇଯିବ?
ଯେତେବେଳେ ତମେ ମତେ ଭୋଟ ଦେଇଥିଲ, ସେତେବେଳେ କଣ ମାଗଣା ଦେଇଥିଲ?
ହଁ,
500 ଟଙ୍କା, 1000 ଟଙ୍କା, ଚିକେନ, ମଦ, କ୍ଲବ ଘର ତ ଟୋଟାଲ ଭସେଇ ଦେଲି। ଯେମିତି ମିଡ଼ିଆ ପଛରେ ଦେଇଥିଲି, ସେମିତି ମିଡ଼ିଆ ଆଗରେ ଦେଖେଇକି ଦେବି, ବୁଝିଲ? ଲୋକ ଭାବିବେ ମୁଁ ଟୋଟାଲ ବାଣ୍ଟିକି ଓପାଡ଼ି ପକଉଛି, କିନ୍ତୁ ଟୋଟାଲ ତମ ପାଇଁ କିଛି ନାହିଁ। ଏଇ ପାଣିରେ ଯାହା ଭାସୁଛି ସେ ପୋକ ଜୋକ ଖାଇକି ବଞ୍ଚ।
ହେ ହେ, ଶଳା ଶଳାକୁ ଟିକେ ଧଇଲ ମୋ ପାଖକୁ।
ଏ ବୁଢ଼କ, ଏଇଟାକୁ ଲାଇଭ୍ କରୁଛୁ କଣ? ଏଇଟାକୁ ଲାଇଭ୍ କରୁଛୁ, ଏଇଟା ବନ୍ଦ କର।
ଛାଡ଼, ମୋ ପାଖକୁ ଏଇଟା ଲାଇଭ କର।
ଏଇଟାକୁ ଲାଇଭ୍ କର, ଏଇଟାକୁ ଲାଇଭ୍ କର।
ହଁ
କଣ ରେ ହେ ଚରଣ ଚୁତିଆ, ଶଳା ନେତା କେତେ କାମ କରୁଛନ୍ତି, ପାଣିରେ ଯାଇ ଲୋକଙ୍କୁ ଖାଇବାକୁ ଦଉଛନ୍ତି। ଆମ ବେଳେ ନେତା ଥିଲେ ବିଜୁ ବାବୁ, କେତେ ମହାନ ନେତା ବିଜୁ ବାବୁ ଥିଲେ, ଜାନକୀ ବାବୁ ଥିଲେ, କେତେ କାମ ସିଏ ଆମ ପାଇଁ କରିଛନ୍ତି।
ହଁ।
କେତେ ଅସହାୟ। ଏ ପୁଅ, ଏଇଟାକୁ ଭିଡ଼ିଓ କର।
ନା ନା ନା, ଏଇ ଶଳା ନ୍ୟୁଜ୍ କରିଦେଇଛୁ।
ଶଳା ଆଉ ପାଟି କଲେ ତତେ ହାଣିଦେବି।
କେମିତି ଲୋକଙ୍କୁ ସେମାନେ ସାହାଯ୍ୟ କରିଥିଲେ। ଇଏ ଗୋଟେ ନେତା, ଇଏ କ'ଣ ହଉଛି ଦେଖ, ଆମକୁ କୁଆଡ଼େ ତୁ 500 ଦେଲେ ଏ ସ୍ୱାଧୀନତା ସଂଗ୍ରାମୀକି ତୁ କେବେ ନୋଟ ଦେଇ କିଣି ପାରିବୁନୁ, ତତେ ହାଣିଦେବି, ଚିହ୍ନିଛୁ? ଏଭଳି ନେତାକୁ ମାରିଦେବା କଥା। ଏ ନେତା କେଡ଼େ କେଡ଼େ, ସିଏ କେମିତି ସାହାଯ୍ୟ କରିଛନ୍ତି, ତୁ କ'ଣ ଫଟୋ ଉଠେଇ ପଳଉଛୁ?
ହଁ
ଆମେ ଏଠି ବନ୍ୟା ଘେରରେ ବଇଛୁ।
ହଁ, ଧର।
ବାପ, ଆକୁ ଧର, ଏକାଥରେ ସଫା।